ନୟାଗଡ଼ ଜିଲ୍ଲା ମାଛିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆତଙ୍କରାଜ ଘଟଣାରେ ସଦର ଥାନା ପୋଲିସର ଆକ୍ସନ ହୋଇଛି। 7 ଜଣ ନାବାଳକଙ୍କୁ ଅଟକ ରଖିଲା ପୋଲିସ। ଆଜି ସେମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ସ୍କୁଲରେ ପଶି ସଂଘବଦ୍ଧ ଭାବରେ ଦୁଇ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲେ ଏ ଅଭିଯୁକ୍ତ ନାବାଳକମାନେ। ସ୍କୁଲର ଶିକ୍ଷକଙ୍କ ଆଗରେ ଅଶ୍ଳୀଳ ଭାଷା ବ୍ୟବହାର କରି ଅମାନୁଷିକ ଭାବେ ନିସ୍ତୁକ ମାଡ଼ ମାରିଥିଲେ। ତେବେ ମାଡ଼ ସମୟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟର ସିସିଟିଭିରେ କଏଦ ହୋଇଛି ମାଡ଼ ମରାଯିବା ବେଳର ସେ ଦୃଶ୍ୟ। ସ୍କୁଲ ପରିସରରେ ଛାତ୍ରଙ୍କୁ ଏଭଳି ଆକ୍ରମଣ କରାଯିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଦୁଇ ଛାତ୍ରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ଏ ଘଟଣା ସମ୍ପର୍କରେ ନୟାଗଡ଼ ସଦର ଥାନାରେ ଏକ କେସ୍ ମଧ୍ୟ ରୁଜୁ ହୋଇଛି। ତେବେ ଗତ କିଛିଦିନ ହେବ ବିଦ୍ୟାଳୟରେ ଖେଳକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି।
ଗାଁର କିଛି ପିଲା ମାଛିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ସେ ସ୍କୁଲ ଭିତରେ ପଶି ଦୁଇ ଜଣ ଛାତ୍ରକୁ ପିଟାପିଟି କରିଥିଲେ। ସେ ସମ୍ବନ୍ଧରେ ହେଡ଼ମାଷ୍ଟରଙ୍କ ରିପୋର୍ଟରେ ଗୋଟେ ଆମେ ସଦର ଥାନାରେ ଗୋଟେ କେସ୍ ହେଇଛି। ଆଉ ସେ କେସ୍ର ତଦନ୍ତ ସମୟରେ 6 ଜଣ ଯେଉଁ ପିଲାମାନେ ଆସଲ୍ଟ କରିଥିଲେ, ସେ ଟୋଟାଲ 7 ଜଣଙ୍କୁ।